ଭବାନୀ, ବଡ଼ କଥା ହେଉଛି ଯେ ଆମେ କେବଳ ନ୍ୟୁଜ୍ ପରିବେଷଣକୁ ଗୁରୁତ୍ୱ ଦେଇନାହାନ୍ତି, ନ୍ୟୁଜ୍କୁ କିଭଳି ଭିନ୍ନ ଭିନ୍ନ ତରିକାରେ ପରିବେଷଣ କରାଯାଇପାରିବ। ଖାସ କରି ଆମର କରେଣ୍ଟ ଆଫେୟାର ଡିପାର୍ଟମେଣ୍ଟ ମଧ୍ୟ ଆମେ କହିପାରିବା ଗୋଟେ ବଡ଼ ଏଫର୍ଟ ଲଗେଇଛି, ଯେଉଁଥିପାଇଁ ଆମେ ଆହୁରି ଲୋକପ୍ରିୟ ହୋଇପାରିଛନ୍ତି। ତ କରେଣ୍ଟ ଆଫେୟାର୍ସ ପ୍ରୋଗ୍ରାମ ଭିତରେ ଆମେ ଧାର୍ମିକ ପ୍ରୋଗ୍ରାମକୁ ମଧ୍ୟ ସେତିକି ଗୁରୁତ୍ୱ ଦେଇଛନ୍ତି। ସର୍ବେ ଭବନ୍ତୁ ସୁଖିନ ବେଶ ଲୋକପ୍ରିୟ କାର୍ଯ୍ୟକ୍ରମ। ସକାଳୁ ବୋଧହୁଏ ଲୋକଙ୍କର ଟିଭି ଦେଖା ସେଇଥିରୁ ହିଁ ଆରମ୍ଭ ହୁଏ।
ଆମେ ଆସିବା ପୂର୍ବରୁ ସେମାନେ ଆସନ୍ତି।
ନିହାତି ଆମେ ଆସିବା ପୂର୍ବରୁ ସେମାନେ ଆସନ୍ତି। ଆଜି ମଧ୍ୟ ଆସିଛନ୍ତି ଆମେ ଆସିବାର ବହୁତ ପୂର୍ବରୁ। ମ୍ୟାଡାମ ମାନେ ଅଛନ୍ତି, ତାଙ୍କର ଆମେ ସଂକ୍ଷେପରେ ଟିକେ ଟିକେ ପ୍ରତିକ୍ରିୟା ନେଇଯିବା ସେମାନଙ୍କର ଅଭିଜ୍ଞତା ନିହାତି ପ୍ରଭା ମ୍ୟାଡାମ।
ପ୍ରଭା ମ୍ୟାଡାମ, ଆପଣଙ୍କଠୁ ଆରମ୍ଭ କରିବା।
ହ୍ୟାଲୋ, ସମସ୍ତଙ୍କୁ ନମସ୍କାର। ପ୍ରଥମେ ତ ଓଟିଭିକୁ ମୁଁ ମୋ ନିଜକୁ ଏବଂ ଆପଣ ସମସ୍ତଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ କରିବି 25 ବର୍ଷ ପାଇଁ। କାରଣ ଓଟିଭି ସହିତ ଆପଣମାନେ ଯେମିତି ଜଡ଼ିତ, ମୁଁ ବି ମୋ ବାହାଘର ପୂର୍ବରୁ, ଅର୍ଥାତ୍ ଯେତେବେଳେ ଇନ୍ଦ୍ରଧନୁ କାର୍ଯ୍ୟକ୍ରମ ଚାଲୁଥିଲା, ତାର ମୁଁ ଉପସ୍ଥାପିକା ଥିଲି। ତାପରେ ବାହାଘର ହେଇଗଲା, କିଛି ଦିନ ବ୍ରେକ୍, ପୁଣି ବ୍ରେକ୍ ପରେ ବି ସର୍ବେ ଭବନ୍ତୁ ସୁଖିନଃ ଭଳି ପ୍ରୋଗ୍ରାମରେ ମୁଁ ପୁଣି ଫେରିଲି ଆଉ ଓଟିଭି ମୋତେ ସେତିକି ଆପଣେଇଲା। ମୋତେ ଲାଗେ ବାହାଘର ପରେ ଲୋକଙ୍କର ଗ୍ଲାମର କମିଯାଏ ଆଉ କିଏ କରିପାରେ ନ କରିପାରେ, କିନ୍ତୁ ଓଟିଭିରେ ମୁଁ ସେଇଟା ଅନୁଭବ କରିନଥିଲି। ମୋ ଟ୍ୟାଲେଣ୍ଟକୁ ସେମାନେ ଦେଖିଥିଲେ, ମୋ ବୟସକୁ ସେମାନେ ବଢ଼ିବାକୁ ଦେଇନଥିଲେ। ମୋ ମନ ଭିତରେ ଯେଉଁ ଗୋଟେ ଆଙ୍କରିଂ କରିବାର ଯେଉଁ ନିଶା, ଯେଉଁ ଗୋଟେ ଲୋଭ ଥାଏ ନା, ସେ ଲୋଭଟାକୁ ପୁଣି ସେମାନେ ଆପଣେଇଲେ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଓକେ, ଦେବସ୍ମିତା ମ୍ୟାଡାମ।
ଆଜ୍ଞା।
25 ବର୍ଷ ଉପଲକ୍ଷେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ବହୁତ ଖୁସି ଲାଗୁଛି ଯେ ଓଟିଭିର 25 ବର୍ଷ ଆମେ ଏଇଠି ଏକା ସାଙ୍ଗେ ମିଶିକି ପାଳନ କରୁଛେ ଏବଂ ଏ ବିଶ୍ୱାସ ଭରସାର ଟିଭି ସମସ୍ତଙ୍କ ଘରେ ଘରେ ଏହା ପରିଚିତ। ଆଶା କରୁଛି, ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା କରୁଛି, ଏହିପରି ଯାତ୍ରା ଜାରି ରଖୁ।
ଶର୍ମିଷ୍ଠା ମ୍ୟାଡାମ।
ସମସ୍ତଙ୍କୁ ପ୍ରଣାମ। ପ୍ରଥମେ 25 ବର୍ଷ ପୂର୍ତ୍ତି ନିମନ୍ତେ ମୁଁ ଓଟିଭିର ସମସ୍ତ କର୍ମକର୍ତ୍ତାଙ୍କୁ ଏବଂ ବିଶେଷ କରି ଜାଗି ମ୍ୟାମ୍କୁ ଅନ୍ତରରୁ ପ୍ରଣାମ ଏବଂ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆଜି ଆମେ 25 ବର୍ଷ ଧରି ଯେଉଁଠି ପହଞ୍ଚିଛୁ, ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ଯେ ଆଗକୁ ଏମିତି ଆମର କାର୍ଯ୍ୟକ୍ରମ ଜାରି ରହିଥାଉ ଏବଂ ଆମେ ସମସ୍ତେ ଗୋଟେ ପରିବାର ପରି ଏଇ ବନ୍ଧନରେ ବାନ୍ଧି ହୋଇ ରହିଥିବା। ଏତିକି ହିଁ ମୋର ବିଶ୍ୱାସ। ଧନ୍ୟବାଦ।
Thank you.
Thank you.
Shobhana.
ନମସ୍କାର, ଶୁଭ ଅପରାହ୍ନ। ଓଟିଭିର ପୁରା ଟିମ୍କୁ, ଏଠି ସମସ୍ତେ ଯେଉଁମାନେ ବସିଛନ୍ତି, ଆମ କ୍ୟାମେରା ଟିମ୍, ଆପଣ ଦୁଇ ଜଣ ଆଉ ସବୁ ଦର୍ଶକମାନଙ୍କୁ ରୌପ୍ୟ ଜୟନ୍ତୀ ଅବସରରେ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା ମୋ ତରଫରୁ। ଯେବେ ଓଟିଭିରେ ମୁଁ ଜଏନ୍ କଲି କାମ କରିବା ପାଇଁ, 8 ବର୍ଷ ୟା ଭିତରେ କେତେବେଳେ ହେଇଗଲା ମୁଁ ଜାଣିପାରିଲିନି। ମୋ ଶୋ ମାଧ୍ୟମରେ ମୋତେ ଅନେକ ଜଣ ଲୋକ ଚିହ୍ନିଲେ। ବଟ୍ ତା ପୂର୍ବରୁ ଆଉ ଗୋଟେ କଥା ହେଉଛି, ସବୁବେଳେ ଆମେ ମହିଳା ସଶକ୍ତିକରଣ ବିଷୟରେ କଥା କହିଥାଉ। ଓଟିଭି ଗୋଟେ ପ୍ରକୃଷ୍ଟ ଉଦାହରଣ, because it is a woman leading group, woman leading company, so kudos to that. ଆଉ ତା ସହିତ ଆମ ଓଟିଭି ଗୋଟେ ଚ୍ୟାନେଲ୍ ହିସାବରେ ଷ୍ଟାର୍ଟ ହେଇଥିଲା, ଲେଟର୍ ଅନ୍ ଓଟିଭି ଗୋଟେ ଗ୍ରୁପ୍ରେ ପରିଣତ ହେଲା। ମନୋରଞ୍ଜନ ପାଇଁ ହଉ, ଆମର ମନର ଭାବନା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଉପାସନା ନିମିତ୍ତ, ଆପଣ ଯେମିତି କହିଲେ ଧାର୍ମିକ ଭାବନା ପାଇଁ, ସମାଜର ଅନେକ ବର୍ଗର, ଅନେକ ବୟସର ସମସ୍ତଙ୍କୁ ଛୁଇଁଲା ଭଳିଆ କାର୍ଯ୍ୟକ୍ରମ, ସମସ୍ତଙ୍କୁ ଛୁଇଁଲା ଭଳିଆ ଚ୍ୟାନେଲ୍ ଓଟିଭି ଗ୍ରୁପ୍ରେ ନିର୍ମାଣ ହୋଇସାରିଛି। ଆଉ ସବୁଠି ଏକାଠି ଆଗେଇ ଯାଉଛି। ଏମିତି ଗୋଟେ କଥା ନାହିଁ କି ଗୋଟେ ଚ୍ୟାନେଲ୍ କମ୍ରେ ଯାଉଛି, ଗୋଟେ ଚ୍ୟାନେଲ୍ ଆଗରେ ଯାଉଛି। ସମସ୍ତେ ଗୋଟେ ରେସ୍ର ଘୋଡ଼ାରେ ଟପ୍ ଲାଇନ୍ରେ, ଫ୍ରଣ୍ଟ ଲାଇନ୍ରେ ରନ୍ କରୁଛନ୍ତି। Kudos to the whole team of OTV group. ଆଉ ଆପଣ ଦୁଇ ଜଣ ଆମ ନ୍ୟୁଜ୍ର ଯେଉଁମାନେ ଫେସ୍ ଅଛନ୍ତି, ଆଉ ସ୍ପେଶିଆଲି ଆମର ସବୁ ଫିଲ୍ଡ ଅଫିସର୍ସ ଆଉ ରିପୋର୍ଟର୍ସ, ଯେଉଁମାନେ ହିଁ ଆମର ଏଇ କାର୍ଯ୍ୟକ୍ରମର ମୂଳଦୁଆ ଠିଆ କରିଛନ୍ତି, ସେମାନଙ୍କୁ ଅନେକ ଅନେକ ଶୁଭେଚ୍ଛା।
Thank you very much. One take, okay.
Thank you.